ଦେଖନ୍ତୁ, ବର୍ତ୍ତମାନ ଆମେ ଚିତ୍ର ସିଧାସଳଖ ଦେଖାଉଛୁ ଯେ କିଭଳି ଭାବରେ ବନ୍ୟାର ପ୍ରଭାବ ରହିଛି। ଜଣେ ମହିଳା ଯେତେବେଳେ ତାଙ୍କ ଘରେ ଥିଲେ, ତାଙ୍କୁ ସାପ କାମୁଡ଼ି ଦେଇଥିଲା, ଯାହାକୁ ନେଇକି ବର୍ତ୍ତମାନ ତାଙ୍କୁ ମେଡିକାଲ ନିଆଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ କଟ୍ ଅଫ୍ ହେଇଯାଇଛି, ଆପଣ ଦେଖିବେ ଯେ ଆରଡ଼ିକୁ ଯିବାର ଯେଉଁ ମୁଖ୍ୟ ରାସ୍ତା ଯେହେତୁ କଟ୍ ଅଫ୍ ହେଇଛି, ତେଣୁକରି ତାଙ୍କୁ ନେବା ପାଇଁ କୌଣସି ମାଧ୍ୟମ ନଥିଲା। ତେଣୁ ଅଗ୍ନିଶମର ଯେଉଁ ବୋଟ୍ ରହିଛି, ସେ ବୋଟ୍ ମାଧ୍ୟମରେ ତାଙ୍କୁ ଅଣାଗଲା ଯେଉଁ ଜାଗା କଟ୍ ଅଫ୍ ହେଇଛି, ଏବଂ ତାପରେ ଅନ୍ୟ ସ୍ଥାନକୁ ରାସ୍ତାରେ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଗୋଟେ ପ୍ରକାର କୁହାଯିବ ଯେ ତାଙ୍କୁ ନିଆଯିବ। ଏବଂ ଆପଣ ଦେଖୁଛନ୍ତି ତାର ଯେଉଁ ଚିତ୍ର ଯେ କିଭଳି ଭାବରେ ଯେତେବେଳେ ବୋଟ୍ ଆସି ଲାଗିଲା ଏବଂ ତାପରେ ଯେଉଁ ରହିଛନ୍ତି ମହିଳାଙ୍କୁ ତାଙ୍କୁ ନିଆଯାଉଛି, ବର୍ତ୍ତମାନ ଆମ୍ବୁଲାନ୍ସକୁ ନିଆଯିବ ଏବଂ ଆମ୍ବୁଲାନ୍ସର ଯାତ୍ରା ଯିବ। ଇଏ ଗୋଟେ କହିପାରିବା ଯେ ବନ୍ୟାର ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଯେଉଁମାନେ ରହିଛନ୍ତି, ଯେଉଁମାନେ କୌଣସି ପ୍ରକାର ଏଇଭଳି ସାପ କାମୁଡ଼ାର ଶିକାର ହେଉଛନ୍ତି ବା ଅନ୍ୟ କୌଣସି ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କୁ ମେଡିକାଲ ପହଞ୍ଚିବା ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଆପଣ ଦେଖିପାରୁଥିବେ ଯେ ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ନିଆଯାଉଛି ମେଡିକାଲକୁ। ଆଉ ଏପଟେ ମଧ୍ୟ ଆମେ ଚିତ୍ର ଦେଖିବା ଯେ 108 ଯେଉଁ ଆମ୍ବୁଲାନ୍ସଟି ରେଡି ହେଇକି ଯେହେତୁ ପ୍ରସ୍ତୁତ ହେଇ ରହିଥିଲା, ତେଣୁକରି ତାକୁ ନେବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଦେଖୁଛନ୍ତି ଯାହାକୁ ଯେ ପ୍ରଥମେ ଯେଉଁ ଫାୟାର ସର୍ଭିସ ଟିମ୍ ରହିଛନ୍ତି, ଯେଉଁ ଫାୟାର ସର୍ଭିସ ଟିମ୍ ପ୍ରଥମେ ତାଙ୍କୁ ଏଠିକି ନେଇକି ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଏଠୁ 108 ଯୋଗେ ନିଆଯାଉଛି ଏବଂ 108 ଯୋଗେ ତାଙ୍କୁ ମେଡିକାଲ, ଭଦ୍ରକ ମେଡିକାଲକୁ ନିଆଯିବ। ଏବଂ ତାପରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବ୍ୟବସ୍ଥା ହେଇଛି। ଏବଂ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ତାଙ୍କୁ ମେଡିକାଲ କରାଯାଉଛି, ଯେତେବେଳେ ସେ ତାଙ୍କ ଘରେ ସଫା କରୁଥିଲେ, ତାଙ୍କ ହାତରେ ସାପ କାମୁଡ଼ିଦେଲା। କାରଣ ବନ୍ୟା ସମୟରେ ଆପଣ ଜାଣିଥିବେ ଯେ ଏଇ ଯେଉଁ ରହିଛନ୍ତି ସରୀସୃପମାନେ, ସେ ମଧ୍ୟ ଆଶ୍ରୟ ନିଅନ୍ତି ଘରେ। ଆଉ ଗୋଟେ ସୁରକ୍ଷା ଭିତରେ ସୁରକ୍ଷିତ ରହିବା ଗୋଟେ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ହୁଏ ସାଧାରଣତଃ ବନ୍ୟା ବିପନ୍ନ ଯେଉଁମାନେ ରହିଥାନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଯେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ଗୋଟେ ଚ୍ୟାଲେଞ୍ଜ ରହିଥିଲା ଯେ ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, କିଭଳି ତାଙ୍କୁ ଅଣାଯିବ ଏବଂ ତାପରେ ତାଙ୍କୁ ମେଡିକାଲ ପହଞ୍ଚାଯିବ। ସେଥିପାଇଁ ଯେଉଁ ଅଗ୍ନିଶମର ଯେଉଁ ଟିମ୍ ରହିଛନ୍ତି, ସେ ଅଗ୍ନିଶମର ଟିମ୍ ସେମାନେ ପ୍ରଥମେ ତାଙ୍କୁ ବୋଟ୍ ସାହାଯ୍ୟରେ ଆଣିଥିଲେ। ଆମେ ଟିକେ କଥା ହେବା। ଆଜ୍ଞା ସାର୍, କେମିତି କ'ଣ ଆଣିଲେ, କୋଉଠୁ ଆଣିଲେ? ଯୋଉ ପେସେଣ୍ଟକୁ ଆଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, କେମିତି ଆଣିଲେ ସେଠୁ?
ଆମେ ଯେମିତି ଆସିଥିଲେ ଭାଇ, ତାଙ୍କୁ ନେଇକି ବାଇକରେ ଆସିକି ଆମେ ଯୋଉ ଜାଗାରେ ଥିଲୁ ସେଠି ବାଇକରେ ନେଇକି ଆସିକି ପହଞ୍ଚିଥିଲେ। ଆଉ ସେଠୁ ଯେହେତୁ ସ୍ନେକ୍ ବାଇଟ୍ ପେସେଣ୍ଟ, ଆମେ ତାଙ୍କୁ ତ ତାଙ୍କ ମୁଭମେଣ୍ଟ ବନ୍ଦ କରାଯିବ, ତ ମୁଭମେଣ୍ଟ ଆମେ କରିପାରିବୁନି। ସେ ତାଙ୍କ ବୋଟ୍ରେ ଆମେ ନଦୀରୁ ନେଇକି ଆସିଥିଲୁ, ରେବ ନଦୀରେ ନେଇକି ଆସିଥିଲୁ ଏବଂ ଆସିକି ଏଠି ପହଞ୍ଚିଥିଲୁ। ଏବଂ ଏଠୁ ଆପଣମାନେ ଦେଖୁଥିବେ, ଆମେ ଯେମିତି ତାକୁ ନେଇକି ଆସିଲୁ, ଆମ୍ବୁଲାନ୍ସରେ ତାଙ୍କୁ ପଠେଇଲୁ। ଆଉ
ବର୍ତ୍ତମାନ ଏଇ ଯୋଉ ଆଣିଲା ଭିତରେ ରାସ୍ତାରେ ଯୋଉ ପାଣି ବୁଡି ଯାଇଛି ଚାରିଆଡେ, ରାସ୍ତା କଟଅଫ ହେଇଯାଇଛି, କେମିତି ଆଣିଲେ? ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେଇଥିବ ଆପଣମାନଙ୍କୁ।
ନିହାତି, ଆପଣମାନେ ଯେମିତି ଦେଖୁଛନ୍ତି, ବହୁତ ରାସ୍ତାରେ ଆସିବା ବହୁତ କଷ୍ଟ। ପାଣି ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ, ଯୋଉ ଜାଗାରେ ପାଣି ମାନେ କମ୍ ବି ଅଛି, ଆମ ବୋଟ୍ ବି ଲାଗି ଯାଉଥାଏ। କୋଉଠି ତାର ବାହାରିଛି, କୋଉଠି ବାଉଁଶ ଅଛି, ବହୁତ ଚ୍ୟାଲେଞ୍ଜିଂ ରହୁଛି। ପାଣିରେ ଆସିବା ଏତେ କଷ୍ଟ ବି ମାନେ ସହଜ ବି ନୁହେଁ ସେଟା।
ନିଶ୍ଚିତ ଶୁଣୁଥିଲେ ଯାହା ଅଗ୍ନିଶମର ଟିମ୍ ଆଣି ପହଞ୍ଚିଥିଲେ। ଆମେ କଥା ହେବା ଯେ ଆଜ୍ଞା, ଆପଣ ପୁରା କୋଅର୍ଡିନେସନ କରୁଥିଲେ, କୋଉଠି ଏ ପେସେଣ୍ଟ କଣ ହେଇଥିଲା ତାଙ୍କର ପ୍ରକୃତରେ?
ଇଏ ଆକ୍ଚୁଆଲି ଘରେ ପାଣି ପଶିଥିଲା। ଏ ଘରେ ପାଣି ପଶିବା ସକାଶେ ଜିନିଷକୁ ସାଇଜ କରୁଥିଲେ, କରୁ କରୁ କୌଣସି ବିଷାକ୍ତ ସାପ ତାଙ୍କୁ ଦଂଶିଛି, ଆଉ ଯାହାଫଳରେ କି ଆମେ ବ୍ୟସ୍ତ ହେଇଥିଲୁ। ତାପରେ ଆମେ ଥିଲୁ ଅସୁରାଳିର, ସେମାନେ ନଦୀଗାଁରୁ ଯେତେବେଳେ ବୋଟ୍ରେ ଯୋଗାଯୋଗ କରିକି ପଠେଇଲେ, ଆମେ ତାଙ୍କୁ ରେସ୍କ୍ୟୁ କଲୁ ବାଇକ୍ ଦ୍ୱାରା କରିକି ଆମ୍ବୁଲାନ୍ସକୁ ଡକେଇକି ପଠେଇଲୁ ଭଦ୍ରକ।
ବର୍ତ୍ତମାନ ପେସେଣ୍ଟଙ୍କର ଅବସ୍ଥା କେମିତି ଅଛି?
ପେସେଣ୍ଟଙ୍କର ଅବସ୍ଥା ଶୋଚନୀୟ ତ, ମାନେ କିଛିଟା ଭଲ ଅଛି। ତ ଏବେ ଆମେ କହିପାରୁନୁ, ହୁଏତ ବିଷଧର ସାପ ହେଇଥାଏ କି କ'ଣ ହେଇଥିବ, ଆମେ ଦେଖିନୁ ସାପ ବର୍ତ୍ତମାନ ସୁଦ୍ଧା ମାନେ ଚିହ୍ନା କରାଯାଇ ନାହିଁ, ଯାହାଫଳରେ ତା ପରବର୍ତ୍ତୀ ସମୟରେ କ'ଣ ହବ।
ଏବେ ରାସ୍ତା ଏଇଠି କଟ୍ ଅଫ୍ ହେଇଯାଇଛି, ଇଏ ଆଣିବା ଗୋଟେ ବଡ ଚ୍ୟାଲେଞ୍ଜ କହିପାରିବେ?
ବହୁତ ଚ୍ୟାଲେଞ୍ଜ ଆଜ୍ଞା। ଏଇ ଯୋଉ ମରଣ ସାଙ୍ଗରେ ମାନେ ସଂଘର୍ଷ କରିକି ଏମାନେ ଓଡ୍ରାଫ ଟିମ୍ ଯାହା ହଉ ଆମକୁ ହେଲ୍ପ କରିଛନ୍ତି, ଆସିକି ଏଠି ପହଞ୍ଚେଇଛନ୍ତି ଅସୁରାଳିରେ। ଆଉ ଏତିକି ହେଲ୍ପ କରିଛନ୍ତି ଯେ ଓଡ୍ରାଫ ଟିମ୍ ଯାଇ ସଙ୍ଗେ ସଙ୍ଗେ ଏଇଟା ନେଇକି ଆସିଛନ୍ତି। ଏଇଟା ହେଉଛି ଆମର ବହୁତ ଥିଲା ସଂଘର୍ଷ।
ଶୁଣୁଥିଲେ ଯୋଉ ବନ୍ୟାର ପ୍ରଭାବ ରହିଛି, ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ପରିସ୍ଥିତିରେ ଜଣେ ପେସେଣ୍ଟ ବା ଜଣେ ଯୋଉ ରହିଛନ୍ତି ରୋଗୀ ରହିଛନ୍ତି ବା ଜଣେ ଯେଭଳି ଆକ୍ରମଣ ସାପର ଆକ୍ରମଣ ହେଇଛନ୍ତି, ସେଭଳି ଲୋକଙ୍କୁ ଯାହାର ମେଡିକାଲ ଟ୍ରିଟମେଣ୍ଟ ଆବଶ୍ୟକ ତାକୁ ପହଞ୍ଚାଇବା ମେଡିକାଲରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଆପଣ ତାର ଚିତ୍ର ମଧ୍ୟ ଦେଖୁଥିଲେ କିଭଳି ଭାବରେ ଅଣାଗଲା ଏବଂ ମେଡିକାଲ ପଠାଗଲା। ଭଦ୍ରକରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।